ସେଠୁ ମୋତେ ସେଇଠି ପଚାରିଲା ପାଣ୍ଡିଆନ, କହିଲା ଯିଏ କାମ କରିବ ଆପଣଙ୍କର ଆପତ୍ତି ନାହିଁ? ମୁଁ କହିଲି କିଛି ନାହିଁ।
ଯଦି ଦେଖିବା, ଆପଣ ଏବେ କହୁଥିଲେ କି ଆପଣ କହୁଥିବା କାମ ନବୀନ ପଟ୍ଟନାୟକ କରିଦିଅନ୍ତି ମଧ୍ୟ। ଆପଣ ବହୁତ ସମୟରେ ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ବାହା ବାହା କରନ୍ତି। ଯେତେବେଳେ କଂଗ୍ରେସ ସହିତ ବିଜେପି କହୁଛି କି ଶାସକ ଦଳର ନେତାଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଆନ୍ତିନି, ଆପଣ କେମିତି ଭେଟ ପାଆନ୍ତି? ଆପଣଙ୍କ କିଛି ଭିତିରିଆ ସମ୍ପର୍କ ଅଛି କି?
ନା ନାଇଁ, ମୁଁ ଯେତେବେଳେ ଯାଇଛି ତାଙ୍କ ମନ୍ତ୍ରୀ ଏମ୍ପି ଥିବେ, ମୋତେ ନବୀନ ପଟ୍ଟନାୟକ ଡାକିବ, ରାଉତରାଜି କ୍ୟା ହେ ନା ଏଇ। ସେ ଜାଣିଛି ମୁଁ ଯାହା ପାଖକୁ ଯାଏ ଠିଆ ଠିଆ ଦରଖାସ୍ତ ଦେଇଦେବି, ଅମକ ଦରକାର, ଇଏ ରାସ୍ତା ଦରକାର। ମୁଁ ଗଲି ଦିନେ, ଗୋଟେ ଉଦାହରଣ ଦେଉଛି, ମୁଁ ଦିନେ ଗଲି, ସ୍ଲିପ୍ ଦେଲି, ତାଙ୍କର ମନ୍ତ୍ରୀ ଏମ୍ଏଲ୍ଏ ବସିଛନ୍ତି, ମୋତେ ଡାକରା ହେଲା। ମନ୍ତ୍ରୀ ଏମ୍ଏଲ୍ଏ ମାନେ ଥଟ୍ଟା କଲେ, କ'ଣ ସୁର ଭାଇ ତମେ ଆସୁ ଆସୁ ଡାକରା ଆଗ, ଆମେ ଆଇଯିବ ଆଗରେ ବସିବ, ଆମେ ଦଳ ଲୋକ। ମୁଁ କହିଲି ତମେ ତ ଘର ଲୋକ, ତମେ ଭିତରେ ଶୋଇକିରି କରିବ, ଆମେ ଖାଲି ଠିଆ ଠିଆ ହେଇ କରିବୁ। ମୁଁ ଠିଆ ଠିଆ ଗଲି, ସ୍ଲିପ୍ଟା ଦେଲି। ସେଠୁ ମୁଁ କହିଲି ଜଟଣୀ ଟାଉନଟା ହେଉଛି ପାଣି ପ୍ରୋବ୍ଲେମ୍, ଆମେ 90ଟା ଟ୍ୟାଙ୍କରରେ ପାଣି ଦେଉଛୁ, ଆମକୁ ପାଣି ମଧ୍ୟ ଦରକାର। ପାଣ୍ଡିଆନ, ସେ ପାଣ୍ଡିଆନକୁ ଡାକିଲେ, ରାଉତରାଜି କ୍ୟା ବୋଲତା ହେ? ସେଠୁ ପାଣ୍ଡିଆନ କହିଲା ଏଇ ଘଟଣା। ସେଠୁ ମୋତେ ସେଇଠି ପଚାରିଲା ପାଣ୍ଡିଆନ, କହିଲା ଯିଏ କାମ କରିବ ଆପଣଙ୍କର ଆପତ୍ତି ନାହିଁ? ମୁଁ କହିଲି କିଛି ନାହିଁ। ମୋତେ କହିଥିଲେ ସେ 8 ମାସରେ ପାଣି ଦେବା ପାଇଁ, 6 ମାସରେ ପାଣି ଦେଲେ, 450 କୋଟି ଟଙ୍କା ଖର୍ଚ୍ଚ କରୁଛି। ସେ ଗୋଟେ ତାମିଲ କଣ୍ଟ୍ରାକ୍ଟରକୁ ଡାକିଦେଲା ପାଣ୍ଡିଆନ, କ'ଣ ପଇସା ଅର୍ଡ଼ର ହେଇଛି କ'ଣ, ମୁଁ ଖାଲି ଶୁଣିଲି 450 କୋଟି ଟଙ୍କା ହେଇଛି। ପୁରା ନରାଜରୁ ପାଣି ଆଇଲା, ଦାରୁଠୁଙ୍ଗ ଚନ୍ଦକା ଫନ୍ଦକା ଦେଇକିରି ଜଟଣୀ ଆଗ ଦିଆଗଲା, ତାପରେ ଖୋର୍ଦ୍ଧା ଦିଆଗଲା। ଏଇଥିରୁ ମୁଁ ଦେଖିଲି ମୋତେ ସାହାଯ୍ୟ କରୁଛନ୍ତି, ଆମ ଲୋକମାନେ ପାଣି ପାଇଲେ, ମୁଁ ଟେକିଦେଲେ ଭାସିଗଲା। ଯିଏ ଭାବୁ କହୁଛନ୍ତି ସେଗୁଡ଼ା ମୂର୍ଖାଣ୍ଡି କଥା କି ଆମ ମୁଁ 50 30 ବର୍ଷ ଏମ୍ଏଲ୍ଏ ଭିତରେ ପାଣି ପ୍ରୋବ୍ଲେମଟା ସଲ୍ଭ କରିପାରୁନଥିଲି। ଜାନକୀ ପଟ୍ଟନାୟକ ଧରି 100 କୋଟି ଟଙ୍କା ନେଇଥିଲି, ସେ କାକୁଡ଼ିଆରୁ ପାଣି ଯାଉଥିଲା ଜଟଣୀ ପିଇବା ପାଣି 1 ଆୱାର ମାତ୍ର, ଏଇନା ଡେ ଆଣ୍ଡ ନାଇଟ୍ 450 ଟଙ୍କା କୋଟି ଖର୍ଚ୍ଚ ହେଇଗଲେ। ମୁଁ ଜାନକୀ ଟେକିଦେଲେ, ଏ ନବୀନ ଟେକିଦେଲେ ବାଜିଗଲା। ଜାନକୀ ବାବୁ 100 ଦିନରେ 1000 ଦିନ 1000 କୋଟିରେ 1000 ଶିଳ୍ପ କରିଛନ୍ତି ଚାରିଆଡ଼େ। ଆମେ ଜାନକୀ ବାବୁ ଜିନ୍ଦାବାଦ କରୁଛୁ। ଯିଏ କାମ କରିବ ଆମେ କହିବୁ, ସେଥିରେ କିଛି ଖାତିର ନାହିଁ। ଦଳ ଅଲଗା, ନମିନେସନ୍ ସରିଗଲେ ଦଳ ସେଠି କେଉଁ ଶଙ୍ଖ କାମ ଦେବନି କି ପଦ୍ମ କାମ ଦେବନି କି କ'ଣ ହାତୁଡ଼ି କାମ ଦେବନି କି ଝାଡ଼ୁ କାମ ଦେବନି, ଏକମାତ୍ର ହାତ। ଆମେ ସବୁ ପ୍ରିନ୍ସିପଲ୍ ଲୋକ, ଆଉ ଲୋକଙ୍କ କାମ ଯେତେବେଳେ ହେଉଛି ଆମେ ଟେକିଦେଲେ ଭାସିଗଲା। ହେଇଠୁ ଆମକୁ ପାଣି ଦରକାର ଥିଲା, ଆମେ ପାଣି ପାଉଛୁ। ମୁଁ କିଏ କଲା ମୁଁ ଜାଣିନି।
ଆପଣ ବିଭିନ୍ନ ସମୟରେ ମଧ୍ୟ ପ୍ରତିବାଦ କରିଛନ୍ତି କି ତାମିଲ ଲୋକ ଆସି କରୁଛନ୍ତି, ଆପଣ ନିଜେ ବି କରୁଛନ୍ତି?
ମୁଁ କରିଛି।
ଆଜ୍ଞା।
କିନ୍ତୁ ଜଟଣୀ ପାଣି ଯେତେବେଳେ ଆମେ ପାଇଲୁ 4-5 ମାସ ଭିତରେ, ମୋର ଆଉ ତାମିଲ କ୍ରିଟିସାଇଜ୍ କରିବା ଆବଶ୍ୟକ ନାହିଁ। ମୋ ଲୋକମାନେ ତ ପାଣି ପିଇଲେ, ପିଇବା ପାଣି ମଧ୍ୟ ପିଇଲେ, ଲୋକମାନେ ବଞ୍ଚିଲେ। ସେ କିଏ ତାମିଲ କଲା କି କର୍ଣ୍ଣାଟକ କଲା ମୋର ସେଥିରେ ଖାତିର ନାହିଁ, କାରଣ ମୁଁ କେଉଁ କଣ୍ଟ୍ରାକ୍ଟର ପଛରେ କେବେ ଗୋଡ଼ାଇନି। ଏଇନା ମୋ ଏରିଆରେ ହାରାହାରି ପ୍ରାୟ 800 କୋଟି ଟଙ୍କାର କାମ ଚାଲିଛି, ରୋଡ଼ କାମ। କେଉଁ କଣ୍ଟ୍ରାକ୍ଟର ନେଇଛି ମୁଁ ଜାଣେ ନା, କି କାହା ଦୁଆରସ୍ଥ ମୁଁ ହୁଏନି, ଖାଲି ମୁଁ ଦେଖୁଛି କାମ ହେଉଛି ନା ନାହିଁ। ଏ ଜଟଣୀ ଫ୍ଲାଇ ଓଭର ଏତେ ପଇସା ଖର୍ଚ୍ଚ ହେଲା, ମୁଁ ଦିନେ ଗୋଡ଼େଇନି ପଇସା ପଛରେ, ଜଲ୍ଦି କର ଜଲ୍ଦି କର ଜଲ୍ଦି କର, ସରିଗଲା କାମ, କାମ ଖତମ ଜଲ୍ଦି ଫ୍ଲାଇ ଓଭର। ତେଣୁକରି ଯେତେବେଳେ ଫ୍ଲାଇ ଓଭର ସରିଲାଣି, ପିଇବା ପାଣି ପାଇଲୁଣି, ରାସ୍ତା ସବୁ ହେଉଛି, ଆମେ ଟିକେ ଟେକିଦେଲେ ଭାସିଗଲା ଏଇଠୁ। ମୋ ଲୋକ ଉପକାର ପାଉଛନ୍ତି, ମୋତେ ଲୋକ ଭୋଟ ଦେଇଥିଲେ ପାଣି ମନ୍ଦା ପାଇଁ, ରାସ୍ତା ପାଇଁ, ଜଳସେଚନ ପାଇଁ। ତେଣୁ ମୋର କୌଣସି ଅସୁବିଧା ନାହିଁ। ଯିଏ କାମ କରିଛି ମୁଁ ଟେକିବାରେ କୌଣସି, ମୋ ବାଜପେୟୀ ଟେକିଛି, ଏମ୍ସ ଶୁଭ ଦେଲୁ ଆମେ, ମୁଁ ଏମ୍ଏଲ୍ଏ ଥାଏ, ଆଣିକି ଶୁଭ ଦେଲୁ, ବାଜପେୟୀ ଟେକିଛି, ଶରତ ପାୱାରକୁ ଟେକିଛି ଯେତେବେଳେ ଫାଟୁଆ ହେଲା। ତେଣୁ ଯିଏ ଯେତେବେଳେ କାମ କରିଛି, ମନମୋହନ ସିଂ ଟେକିଛି ଯେତେବେଳେ ନାଇଜର ହେଲା, ଇଏ ଆମର IIT ହେଲା, ଅର୍ଜୁନ ସିଂ ଟେକିଛି। ସେଥିରେ ଯିଏ କାମ କରିଛି ଆମେ ତାକୁ ଟେକିଛୁ, ଟେକିବୁ, ସେ କିଏ କ'ଣ କହୁ। କିନ୍ତୁ ନମିନେସନ୍ ସରିଗଲା ପରେ ଆଉ ଟେକା ନାହିଁ କି ଟେକି ନାହିଁ। ଏକମାତ୍ର ହାତ କେମିତି ଜିତିବ, ମୋର ନୀତି ଆଦର୍ଶ।